ଦସ୍ୟୁରାଣୀ ଫୁଲନ ଦେବୀର କାହାଣୀ। ଜୀବନରେ ଅନେକ ଦୁଃଖ ଦେଖିଥିଲେ ଫୁଲନଦେବୀ। ଏକାଧିକ ଥର ବଳାତ୍କାରର ଶିକାର ହୋଇଥିଲେ ଫୁଲନଦେବୀ। 22 ଜଣଙ୍କୁ ଧାଡ଼ିରେ ଠିଆ କରି ଗୁଳି କରି ହତ୍ୟା କରାଯାଇଥିଲା। ହାତରେ ବନ୍ଧୁକ, କପାଳରେ ଲାଲ ପଟ୍ଟି, ଖାକି ପୋଷାକ, ବିକ୍ଷିପ୍ତ କେଶ ଏବଂ କ୍ରୋଧରେ ଲାଲ ଆଖି। ମନେ ହେଉଥିଲା ଯେପରି ମୃତ୍ୟୁ ଆଜି ଏହି ଝିଅଟିକୁ କବଳିତ କରିଛି। ପ୍ରଥମେ ସେ ଗାଁର 22 ଜଣ ଠାକୁରଙ୍କୁ ଧାଡ଼ିରେ ଠିଆ କରିଥିଲେ। ସେମାନେ ନିଜ ଜୀବନ ପାଇଁ ଭିକ୍ଷା ମାଗୁଥିଲେ। "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ" ବୋଲି ଚିତ୍କାର କରୁଥିଲେ। କିନ୍ତୁ ସମସ୍ତଙ୍କୁ ହତ୍ୟା କରିଥିଲେ ଫୁଲନଦେବୀ। ସେ ଗୋଟିଏ ପରେ ଗୋଟିଏ ସମସ୍ତଙ୍କ ଉପରେ ଗୁଳି ଚଳାଇ ଚାଲିଥିଲେ। ବର୍ଷ ବର୍ଷ ଧରି ତାଙ୍କ ଭିତରେ ଯେଉଁ ପ୍ରତିବାଦର, ପ୍ରତିଶୋଧର ନିଆଁ ଜଳୁଥିଲା, ହୁଏତ ସେ ତାହାକୁ ଶାନ୍ତ କରିବାକୁ ଚାହୁଁଥିଲେ। ଏହା ହେଉଛି ସମାଜର ସେହି ବର୍ଗର ଜଣେ ଝିଅର କାହାଣୀ, ଯାହା ଉପରେ ଗାଁର ଠାକୁରମାନେ ନିର୍ଯାତନା ଦେବା ନିଜର ଗର୍ବ ବୋଲି ମନେ କରୁଥିଲେ। ଏହା ହେଉଛି ଗାଁର ଜଣେ ସରଳ ଝିଅର ସତ୍ୟ, ଯିଏ ଯନ୍ତ୍ରଣାର ସମସ୍ତ ସୀମା ଅତିକ୍ରମ କରି ବନ୍ଧୁକ ଉଠାଇବାକୁ ସମାଜ ଦ୍ୱାରା ବାଧ୍ୟ ହୋଇଥିଲା। ଫୁଲନଦେବୀ, ଏହି ନାଁ ସହିତ ହୁଏତ ସମସ୍ତେ ପରିଚିତ। 1963 ମସିହାରେ ଉତ୍ତରପ୍ରଦେଶର ଜାଲୌନ ଜିଲ୍ଲାର ଗୋର୍ହା ଗାଁରେ ଏକ ଅତ୍ୟନ୍ତ ଗରିବ ପରିବାରରେ ଜନ୍ମଗ୍ରହଣ ନେଇଥିବା ଫୁଲନଦେବୀ ପିଲାଟି ଦିନରୁ କଷ୍ଟରେ ସମ୍ମୁଖୀନ ହୋଇଥିଲେ ଓ ସେହି କଷ୍ଟ ତାଙ୍କ ଭିତରେ କ୍ରୋଧ ଆଣିଥିଲା। କୁହାଯାଏ ଯେ ଯେତେବେଳେ ଫୁଲନ 10 ବର୍ଷ ବୟସର ହୋଇଥିଲେ, ତାଙ୍କ କାକା ତାଙ୍କ ପିତାଙ୍କ ଜମି ହଡ଼ପ କରିଥିଲେ। ପରିବାର ବହୁତ ଦୁଃଖରେ ଥିଲେ, କିନ୍ତୁ ଫୁଲନ ରାଗି ଯାଇଥିଲେ ଏବଂ ଏହି କ୍ରୋଧରେ ଫୁଲନ ତାଙ୍କ କାକାର ପୁଅକୁ ଇଟାରେ ଆକ୍ରମଣ କରିଥିଲେ। ଫୁଲନକୁ 10 ବର୍ଷ ବୟସରେ ବିବାହ କରାଯାଇଥିଲା ଏବଂ ତାହା ମଧ୍ୟ ସେହି ଗାଁର ଜଣେ ମଧ୍ୟବୟସ୍କ ପୁରୁଷ ସହ। ବିବାହ ପରେ ଯେତେବେଳେ 10 ବର୍ଷ ବୟସର ଫୁଲନ ତାଙ୍କ ସ୍ୱାମୀଙ୍କ ଘରେ ପହଞ୍ଚିଥିଲେ, ସେତେବେଳେ ଅତ୍ୟାଚାରର କାହାଣୀ ଆରମ୍ଭ ହେଉଥିଲା। ଫୁଲନର ସ୍ୱାମୀ ତାକୁ ପ୍ରତିଦିନ ମାଡ଼ ମାରୁଥିଲେ ଏବଂ ବଳାତ୍କାର କରୁଥିଲେ। 10 ବର୍ଷ ଝିଅଟି ଏହା ସହ୍ୟ କରିପାରିଲା ନାହିଁ ଏବଂ ସେ ଅସୁସ୍ଥ ହେବାକୁ ଲାଗିଲା। ଏହି ସମୟ ମଧ୍ୟରେ ଯେତେବେଳେ ସେ ତାଙ୍କ ବାପ ଘରକୁ ଫେରିଗଲେ, ତାଙ୍କ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କୁ ବିବାହ କଲେ। ଫୁଲନଙ୍କ ପରିବାର ଫୁଲନକୁ ଶାଶୁଘରକୁ ଫେରାଇ ଦେଇଥିଲେ, କିନ୍ତୁ ସେଠାରେ ତାଙ୍କ ଉପରେ ଅତ୍ୟାଚାର ଆହୁରି ବଢ଼ିଗଲା। ଏବେ ତାଙ୍କର ସ୍ୱାମୀଙ୍କର ଦ୍ୱିତୀୟ ସ୍ତ୍ରୀ ମଧ୍ୟ ତା ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲେ। ଶେଷରେ ଫୁଲନଦେବୀ ବିରକ୍ତ ହୋଇ ଚମ୍ବଲର ଘାଟିକୁ ବାଛିଲେ। ସେ ତାଙ୍କ ଘର ଛାଡ଼ି ଡକାୟତମାନଙ୍କ ସହ ଯୋଗଦେଲେ। ଫୁଲନକୁ ଚମ୍ବଲରେ ଡକାୟତ ବିକ୍ରମ ମହ୍ଲାଲଙ୍କ ସହ ସମର୍ଥନ ମିଳିଲା। ଉଭୟ ଏକାଠି ଖୁସିରେ ଥିଲେ, କିନ୍ତୁ ଅନ୍ୟ ଦଳ ଅର୍ଥାତ୍ ଠାକୁରମାନଙ୍କୁ ଏହା ପସନ୍ଦ ଆସିନଥିଲା। ଡକାୟତ ଲାଲା ଠାକୁର ଏବଂ ଶ୍ରୀରାମ ଠାକୁର ବିକ୍ରମ ମହ୍ଲାଲଙ୍କୁ ହତ୍ୟା କଲେ ଏବଂ ଫୁଲନ ପୁଣି ଥରେ ଏକା ହୋଇଗଲେ। ବିକ୍ରମଙ୍କ ହତ୍ୟା ପରେ ଠାକୁର ଦଳ ଫୁଲନ ଦେବୀଙ୍କୁ ଅପହରଣ କରି ବେହମାଇ ଗାଁରେ ବନ୍ଦୀ କରି ରଖିଲେ। କୁହାଯାଏ ଯେ ତାଙ୍କୁ 3 ସପ୍ତାହ ପର୍ଯ୍ୟନ୍ତ ବନ୍ଦୀ ରଖାଯାଇଥିଲା ଏବଂ ଗାଁର ବିଭିନ୍ନ ଠାକୁର ତାଙ୍କୁ ବଳାତ୍କାର କରିଥିଲେ। 18 ବର୍ଷୀୟା ଫୁଲନଦେବୀ 3 ସପ୍ତାହ ପର୍ଯ୍ୟନ୍ତ ଏହି ନିର୍ଯାତନା ସହିଥିଲେ ଏବଂ ତାପରେ ବହୁତ କଷ୍ଟରେ ନିଜ ଜୀବନ ବଞ୍ଚାଇ ସେଠାରୁ ଚମ୍ବଲର ଘାଟିକୁ ପଳାଇଯାଇଥିଲେ। ଫୁଲନ ଚମ୍ବଲରେ ନିଜକୁ ଏତେ ଶକ୍ତିଶାଳୀ କରିଥିଲେ ଯେମିତି ସେ ଠାକୁରଙ୍କଠାରୁ ପ୍ରତିଶୋଧ ନେଇପାରିବେ। କଠିନ ପରିଶ୍ରମ ଏବଂ ପ୍ରତିଶୋଧର ନିଆଁ ଏପରି କାମ କଲା ଯାହା କେହି ବି କଳ୍ପନା କରିପାରିନଥିଲେ। 1981 ମସିହାରେ ଫୁଲନ ବେହମାଇ ଗାଁକୁ ଫେରିଆସିଲେ। ଏଥର ସେ ଗାଁର ଜଣେ ଦୁର୍ବଳ ଝିଅ ନଥିଲେ, ବରଂ ଚମ୍ବଲର ଘାଟିରେ ତାଲିମପ୍ରାପ୍ତ ଡକାୟତ ଫୁଲନଦେବୀ ଥିଲେ ଏବଂ ଏଠାରେ ଫୁଲନଦେବୀ 22 ଜଣ ଠାକୁରଙ୍କୁ ଗୁଳି କରି ହତ୍ୟା କଲେ। ଏହି ଖବର ପ୍ରସାରିତ ହେବା ମାତ୍ରେ ସମଗ୍ର ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ଏକାଥରେ 22 ଜଣଙ୍କର ହତ୍ୟାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଘଟଣା ପରେ ଫୁଲନର ଗିରଫଦାରୀ ପାଇଁ ସାରା ଦେଶରେ ସ୍ୱର ଉଠିବାକୁ ଲାଗିଲା। ଡକାୟତ ଫୁଲନ ଦେବୀଙ୍କୁ ଗିରଫ କରିବା ପାଇଁ ପୋଲିସ ଉପରେ ଚାପ ପଡ଼ିଲା। ସେ ଡକାୟତ ରାଣୀ ହୋଇଯାଇଥିଲେ, କିନ୍ତୁ ଚମ୍ବଲ ଘାଟିରୁ ତାଙ୍କୁ ଧରିବା ସହଜ ନଥିଲା। ଠାକୁରଙ୍କ ହତ୍ୟାକୁ ନେଇ ଦେଶରେ ରାଜନୀତି ମଧ୍ୟ ଉଷ୍ମ ହୋଇଯାଇଥିଲା। ସେତେବେଳେ ଭିପି ସିଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ଏହି ଘଟଣା ପରେ ତାଙ୍କୁ ମଧ୍ୟ ତାଙ୍କ ଚୌକି ହରାଇବାକୁ ପଡ଼ିଲା। ପୋଲିସର ସମସ୍ତ ପ୍ରୟାସ ସତ୍ତ୍ୱେ ଫୁଲନ ଦେବୀଙ୍କୁ ଧରିବା ଅସମ୍ଭବ ହୋଇପଡ଼ୁଥିଲା। ଏହି କାର୍ଯ୍ୟର ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ରାଜେନ୍ଦ୍ର ଚତୁର୍ବେଦୀଙ୍କୁ ଦିଆଯାଇଥିଲା। କୁହାଯାଏ ଯେ ସେ ହିଁ ଫୁଲନ ଦେବୀଙ୍କୁ ଆତ୍ମସମର୍ପଣ କରିବାକୁ ରାଜି କରାଇଥିଲେ। ଫୁଲନଙ୍କ ବିରୋଧରେ 22ଟି ହତ୍ୟା, 30ଟି ଡକାୟତି ଏବଂ 18ଟି ଅପହରଣ ମାମଲା ରୁଜୁ ହୋଇଥିଲା। ଫୁଲନ 11 ବର୍ଷ ଜେଲରେ ରହିଲେ, କିନ୍ତୁ ପରେ ଫୁଲନଦେବୀ ସମାଜବାଦୀ ପାର୍ଟିରୁ ନିର୍ବାଚନ ଲଢ଼ି ମିର୍ଜାପୁର ଆସନରୁ ସାଂସଦ ହୋଇଥିଲେ। ପ୍ରଥମେ ଗାଁର କଷ୍ଟକର ଜୀବନ, ତାପରେ ଚମ୍ବଲ ଘାଟି ଏବଂ ପରେ ସଂସଦ ଯାତ୍ରା। ଲାଗୁଥିଲା ଯେ ଫୁଲନଙ୍କ ଜୀବନ ଏବେ ଟ୍ରାକକୁ ଫେରିବ। ସେ ଉମେଦ ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ, କିନ୍ତୁ 2001 ମସିହାରେ ଫୁଲନ ଦେବୀଙ୍କୁ ହତ୍ୟା କରାଯାଇଥିଲା। ତାଙ୍କୁ ଦିଲ୍ଲୀରେ ତାଙ୍କ ଘର ବାହାରେ ଗୁଳି କରି ହତ୍ୟା କରାଯାଇଥିଲା। ଫୁଲନ ଦେବୀଙ୍କ କଷ୍ଟକର ଜୀବନ ଏବଂ ତାଙ୍କର ଡକାୟତ ହେବାର ସମ୍ପୂର୍ଣ୍ଣ କାହାଣୀ ସାମ୍ନାକୁ ଆସିଥିଲା ଯେତେବେଳେ ତାଙ୍କ ଉପରେ ଏକ ଫିଲ୍ମ ନିର୍ମିତ ହୋଇଥିଲା। ଶେଖର କପୁର ବ୍ୟାଣ୍ଡିଟ୍ କୁଇନ୍ ନାମକ ଏହି ଫିଲ୍ମ ତିଆରି କରିଥିଲେ, ଯାହା ଏକ ବଡ଼ ହିଟ୍ ହୋଇଥିଲା। ଏହି ଫିଲ୍ମକୁ ଅନେକ ଜାତୀୟ ପୁରସ୍କାର ମଧ୍ୟ ମିଳିଥିଲା।
ସୀମା ବିଶ୍ୱାସ ଏହି ଫିଲ୍ମରେ ଫୁଲନଦେବୀଙ୍କ ଭୂମିକାରେ ଅଭିନୟ କରିଥିଲେ, ଯାହା ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ମିଳିଥିଲା। ଯଦିଓ ଏହି ଫିଲ୍ମକୁ ଦୀର୍ଘ ସମୟ ଧରି ବିରୋଧ କରାଯାଉଥିଲା, ତଥାପି ଫୁଲନଦେବୀ ନିଜେ ମଧ୍ୟ ଏହି ଫିଲ୍ମକୁ ରିଲିଜ୍ କରିବାକୁ ଚାହୁଁନଥିଲେ। କିନ୍ତୁ ଯେତେବେଳେ ଏହା ରିଲିଜ୍ ହୋଇଥିଲା, ଏହାକୁ ବହୁତ ପସନ୍ଦ କରାଯାଇଥିଲା। ଏହି ଫିଲ୍ମ ପୂର୍ବରୁ ମାଲା ସେନ ଫୁଲନଦେବୀଙ୍କ ଉପରେ ଏକ ପୁସ୍ତକ ମଧ୍ୟ ଲେଖିଥିଲେ, ଯାହା ଆଧାରରେ ଏହି ଫିଲ୍ମ ନିର୍ମିତ ହୋଇଥିଲା।